ଜୁଲାଇ ମାସ ଆରମ୍ଭରୁ ସାଧାରଣ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ମାସ ଆରମ୍ଭରୁ କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ। ପ୍ରଥମତଃ ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ପିଛା 30 ଟଙ୍କା ଶସ୍ତା ହୋଇଛି। ଦିଲ୍ଲୀରେ 1676 ଟଙ୍କାରେ ମିଳୁଥିବା ସିଲିଣ୍ଡର ଏବେ 1646 ଟଙ୍କାରେ ପାଇବେ ଗ୍ରାହକ। ସେହିପରି କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇରେ ସିଲିଣ୍ଡର ପିଛା 31 ଟଙ୍କା କମ୍ ହୋଇଛି। ମୁମ୍ବାଇରେ 19 କେଜି କମର୍ସିଆଲ ସିଲିଣ୍ଡର ଦାମ 1629 ଟଙ୍କା ବଦଳରେ 1598 ଟଙ୍କା ହୋଇଛି। ସେହିପରି ଚେନ୍ନାଇରେ 1809 ଟଙ୍କା 50 ପଇସାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଲ୍ପିଜି ସିଲିଣ୍ଡର ଦରରେ ଏହି ପରିବର୍ତ୍ତନ କେବଳ କମର୍ସିଆଲ ସିଲିଣ୍ଡର ପାଇଁ ହୋଇଛି। ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ଘରୋଇ ସିଲିଣ୍ଡରର ଦାମ 830 ଟଙ୍କା, କୋଲକାତାରେ 829 ଟଙ୍କାରେ ମିଳିବ। ସେହିପରି ଚେନ୍ନାଇରେ 818 ଟଙ୍କା 50 ପଇସାରେ ଘରୋଇ ସିଲିଣ୍ଡର ମିଳୁଥିବା ବେଳେ ମୁମ୍ବାଇରେ ଏହାର ମୂଲ୍ୟ 802 ଟଙ୍କା 50 ପଇସା ରହିଛି। ତେବେ 1 ଜୁନ୍ 2023ରେ ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1103 ଟଙ୍କା ଥିଲା। 30 ଅଗଷ୍ଟ 2023ରେ 200 ଟଙ୍କା ହ୍ରାସ କରାଯାଇ ଏହାର ମୂଲ୍ୟ 903 ଟଙ୍କା ହୋଇଥିଲା। Bureau report, NNS Odia.